ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏବେକାର ସବୁଠାରୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଦରମା। ତ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା କି କର୍ମଚାରୀମାନଙ୍କ ଦରମା ବଢ଼ିଛି। ଯେଉଁ ପାଣ୍ଡିଆନ ସାର୍, ଯେ 5ଟି ଅଧ୍ୟକ୍ଷ ଅଛନ୍ତି, ସେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶେଷରେ ଏ ପ୍ରତିଶ୍ରୁତିକୁ ମୁଖ୍ୟମନ୍ତ୍ରୀ ପାଳନ କରିଛନ୍ତି ଏବଂ କର୍ମଚାରୀମାନଙ୍କ ଦରମା ବଢ଼ାଇଛନ୍ତି। ତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା। ଆପଣ ଏଠି ଦେଖିପାରୁଥିବେ, I&PR Department, Government of Odisha, Odisha ସରକାରଙ୍କ ତରଫରୁ ଆସିଛି ଗୋଟେ ନ୍ୟୁଜ୍। ତ ସେଥିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ଗ୍ରାମ ପଞ୍ଚାୟତମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ତ ଆପଣ ଜାଣିଥିବେ, ଯେଉଁ ଗ୍ରାମ ପଞ୍ଚାୟତମାନଙ୍କରେ ଯେଉଁ ସ୍ୱାବଲମ୍ବୀ କାରିଗରମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି ବା ସେମାନଙ୍କ ଯେଉଁ ଦରମା ଅଛି ବୃଦ୍ଧି କରିଛନ୍ତି। ସେମାନଙ୍କ ବର୍ତ୍ତମାନର ପାରିଶ୍ରମିକ 4000 ଟଙ୍କା ଥିବାବେଳେ ନୂତନ ପାରିଶ୍ରମିକ 6500 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ବର୍ତ୍ତମାନ ପାରିଶ୍ରମିକ ଠାରୁ 62.50% ଅଧିକ। ଏହାଦ୍ୱାରା ରାଜ୍ୟର 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରୁ ସ୍ୱାବଲମ୍ବୀ କାରିଗର ଏବଂ ପ୍ରତିନିଧିମାନଙ୍କଠାରୁ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଆସିଥିଲା। 5ଟି ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ପାରିଶ୍ରମିକ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, ପାଣ୍ଡିଆନ ସାର୍ ଯିଏ ଅଛନ୍ତି, ସେ ବିଭିନ୍ନ ସମୟରେ ଯେଉଁ ଜିଲ୍ଲା ଗସ୍ତ କରିଥିଲେ, ସେ ସମୟରେ ଯେଉଁ ସ୍ୱାବଲମ୍ବୀ କାରିଗରମାନେ ଥିଲେ ଏବଂ ସେମାନଙ୍କର ଯେଉଁ ପ୍ରତିନିଧିମାନେ ଥିଲେ, ସେମାନେ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଯେ ସେମାନେ ବହୁତ କମ୍ ଦରମାରେ କାର୍ଯ୍ୟ କରୁଛନ୍ତି ଏବଂ ଏ କମ୍ ଦରମାରେ ଚଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ 5ଟିଙ୍କୁ ଅନୁରୋଧ କରିଥିଲେ ଯେ ଆମର ଦରମା ବଢ଼ାଯାଉ ଏବଂ 5ଟି ଅଧ୍ୟକ୍ଷ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ତଥା ଜଳକଷ୍ଟ ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କରେ ଦୁଇ ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି ଏବଂ ଏମାନେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ତଥା ଟ୍ୟୁବୱେଲ୍ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତ ଏହାଦ୍ୱାରା ସେମାନଙ୍କର ନିଶ୍ଚୟ ଉପକୃତ ହେବ। ଯେଉଁ 5ଟି ଅଧ୍ୟକ୍ଷ ଏବଂ ଘୋଷଣା କରିଥିଲେ ଜିଲ୍ଲା ଗସ୍ତ ସମୟରେ, ସେମାନଙ୍କର ଯେଉଁ ପାରିଶ୍ରମିକ 4000 ଟଙ୍କା ସେମାନେ ପାଉଥିଲେ, ବର୍ତ୍ତମାନ ସେ ପାରିଶ୍ରମିକକୁ ରାଜ୍ୟ ସରକାର 6500 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି ହୁଏତ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ଯେଉଁ ବର୍ଗର କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ଉପରେ ନଜର ଦେବେ ଏବଂ ସେମାନେ ଯେଉଁ ବିଭିନ୍ନ ସମୟରେ ଯେଉଁ ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶା, ପାଚିକା, ଏମାନେ ଯେଉଁ ବିଭିନ୍ନ ବର୍ଗର କର୍ମଚାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି ଏବଂ ସରକାର ହୁଏତ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେବେ। ତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ଯେଉଁ ପଞ୍ଚାୟତମାନଙ୍କରେ କାମ କରୁଥିବା ସ୍ୱାବଲମ୍ବୀ କାରିଗରମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଦରମାର ବୃଦ୍ଧି କଲେ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସେମାନଙ୍କର ନିଶ୍ଚୟ ଉନ୍ନତି ହେବ, କାରଣ 4000 ଟଙ୍କାରୁ 6500 ଟଙ୍କା ସରକାର ସେମାନଙ୍କ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି। ତ ବର୍ତ୍ତମାନ ପାରିଶ୍ରମିକ ଠାରୁ ଏ ପାଖାପାଖି 62.50% ଅଧିକ ବୋଲି ଜଣାପଡ଼ିଛି। ଏହାଦ୍ୱାରା ରାଜ୍ୟର ପାଖାପାଖି 13,000 ସ୍ୱାବଲମ୍ବୀ କାରିଗର ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ। ଜିଲ୍ଲା ଗସ୍ତ ସମୟରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପାଣ୍ଡିଆନ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆଶା କରାଯାଉଛି ଯେ ସେମାନଙ୍କର ମଧ୍ୟ ଯେଉଁ ପ୍ରତିଶ୍ରୁତି, ଯେମିତି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାମାନଙ୍କୁ ହୁଅନ୍ତୁ, ଆଉଟସୋର୍ସିଂ ମାନଙ୍କୁ ହୁଅନ୍ତୁ, ଯେଉଁ ପ୍ରତିଶ୍ରୁତି ମିଳିଛି, ସେମାନଙ୍କ ପ୍ରତିଶ୍ରୁତି ମଧ୍ୟ ସରକାର ଖୁବ୍ ଶୀଘ୍ର ପାଳନ କରିବେ। ଏନେଇ ସେମାନଙ୍କୁ ଖୁସି ଖବର ଦେବେ। ତ ଆଜିର ଖବରଟି ଏତିକି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।